ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ ଘଟଣାରେ ଥାନାରେ ହାଜର ହେଲେ ପ୍ରଯୋଜକ ଟୁଟୁ ନାୟକ। ଆଜି ଖାରବେଳ ନଗର ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ତେବେ ଗତକାଲି ସାମ୍ବାଦିକାଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ସଫେଇ ଦେଇଥିଲେ ଟୁଟୁ ନାୟକ। ଏହାପରେ ମହିଳା ସାମ୍ବାଦିକା ଦେବସ୍ମିତାଙ୍କୁ ନିଜ ଝିଅ ହିସାବରେ ଦେଖି ପରିବାରର ଏକ ସଦସ୍ୟ ଭାବେ ବ୍ୟବହାର କରିଥିବା କଥା ମଧ୍ୟ ହ୍ୱାଟ୍ସଆପ୍ ଜରିଆରେ ଲେଖି ଦେବସ୍ମିତାଙ୍କୁ ଭୁଲ ମାଗିଥିଲେ। ତେବେ ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ସର୍ବସମ୍ମୁଖରେ ଗାଲରେ ହାତ ମାରିବା ଆଉ ପିଠିକୁ ଥାପୁଡ଼ାଇବା କେତେ ଯୁକ୍ତିଯୁକ୍ତ, ଏନେଇ ଥାନାରେ ହାଜର ହୋଇ ନିଜ ପକ୍ଷ ରଖୁଛନ୍ତି ଟୁଟୁ ନାୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।